ଦର୍ଶକ ବନ୍ଧୁ, ଆଜି ହେଉଛି 9 ଜାନୁଆରୀ 2024, ମଙ୍ଗଳବାର। ଆଜିଠୁ ବଦଳିବାକୁ ଯାଉଛି କେଉଁ ସବୁ ରାଶିମାନଙ୍କର ଭାଗ୍ୟ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ ସଫଳତା ମିଳିବ। ଆର୍ଥିକ ପରିସ୍ଥିତି ଅଧିକ ଶକ୍ତିଶାଳୀ ହେବ। ବ୍ୟବସାୟ ସମସ୍ୟା ଆପଣଙ୍କ ମାଧ୍ୟମରେ ସମାଧାନ ହେବ। ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ନିୟମରୁ ସଫଳତା ଆସିବ। ନିର୍ମାଣ କାର୍ଯ୍ୟ ଦ୍ୱାରା ଉପକୃତ ହେବେ। ଆଜି ନୂତନ ସମ୍ପର୍କର ସାହାଯ୍ୟରେ ଆର୍ଥିକ ଅସୁବିଧା ଦୂର ହେବ। ପ୍ରେମ ସମ୍ପର୍କରେ ପରିବାରର ବିରୋଧ ଯୋଗୁଁ ହୃଦୟ ଦୁଃଖିତ ହେବ। ଆପଣ ଆଜି ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବୃଷ ରାଶି, ଆଜି ବ୍ୟବସାୟରେ ଲାଭ ହେବ। ଚାକିରିରେ ଅଗ୍ରଗତିର ରାଶି ମିଳିବ। ପିଲାମାନଙ୍କର ସମର୍ଥନ ପାଇବେ। ଆଜି ଅଧିକରୁ ଅଧିକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ତୁମର ନିକଟତର ବ୍ୟକ୍ତିଙ୍କ ଠାରୁ ଆପଣ ପରାମର୍ଶ ପାଇପାରିବେ। ଧର୍ମର ପଥ ସମୟ ନେବ। ଯଦି ତୁମେ ତୁମର ଜିନିଷର ଯତ୍ନ ନେଉନାହଁ, ସେଗୁଡ଼ିକ ହଜିଯିବ କିମ୍ବା ଚୋରି ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ବୃଦ୍ଧି କରିବ। ମିଥୁନ ରାଶି, ଆଜି ଆପଣ କ୍ୟାରିୟରରେ ଅଗ୍ରଗତି କରିବାର ସୁଯୋଗ ପାଇପାରିବେ। ସଜାଗ ରୁହନ୍ତୁ। ଆଜି ସେମାନେ ପଢ଼ିବା ପରି ଅନୁଭବ କରିବେ। ହୋମୱାର୍କ ଶୀଘ୍ର ସମାପ୍ତ ହେବ। ଲଭ୍ ମେଟ୍ ଆଜି ନମ୍ରତାର ସହିତ ମନ୍ଦିର ବାହାରେ ଥିବା ଅସହାୟ ଲୋକଙ୍କୁ ଗ୍ଲାସ୍ ଦାନ କରନ୍ତୁ। ସମ୍ପର୍କରେ ମଧୁରତା ଆସିବ। ଯେକୌଣସି ପୁରୁଣା କାଗଜ, ଫାଇଲ୍ କିମ୍ବା ତଥ୍ୟ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆଜି ଆପଣଙ୍କର ଦିନଟି ଆପଣଙ୍କ ପାଇଁ ସୁବର୍ଣ୍ଣ ମୁହୂର୍ତ୍ତ ଆଣିବ। ବ୍ୟବସାୟରେ ନୂଆ ଡିଲ୍ ହେବ। କର୍କଟ ରାଶି, ତୁମର ଦିନ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସହିତ ଆରମ୍ଭ ହେବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ମନେ ରଖନ୍ତୁ ଯେ ଖର୍ଚ୍ଚ ଅଧିକ ନୁହେଁ। ବକ୍ତବ୍ୟରେ ସଂଯମତା ରଖନ୍ତୁ। ଯଦି ଆପଣ ଶିଳ୍ପରେ ବିନିଯୋଗ କରନ୍ତି, ଏହା ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଏହା ଅତ୍ୟନ୍ତ ଜରୁରୀ କି ଆପଣ ପୁନର୍ବାର ଆପଣଙ୍କର ବିନିଯୋଗକୁ ପରୀକ୍ଷା କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ପରିବର୍ତ୍ତନ ଆଣନ୍ତୁ, ଯାହାଦ୍ୱାରା ଆପଣଙ୍କର ଲାଭ ସୀମା ବୃଦ୍ଧି ପାଇବ। ଆପଣ ସାଙ୍ଗମାନଙ୍କୁ ଭେଟିବାକୁ ଉପଭୋଗ କରିବେ। ସିଂହ ରାଶି, ସିଂହ ରାଶିଙ୍କ ପାଇଁ ଆଜିର ଦିନଟି ଟିକେ କଷ୍ଟସାଧ୍ୟ ହେବ। ପ୍ରିୟ ବନ୍ଧୁଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ବହୁତ ଚିନ୍ତିତ କରିବ। ତୁମର ବାଣୀକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ସାମାଜିକ ସର୍କଲ ବୃଦ୍ଧି ପାଇବ। ନୂତନ ବନ୍ଧୁ ସାଙ୍ଗ ହୋଇପାରନ୍ତି, ଯାହା ଆପଣଙ୍କୁ ଲାଭବାନ କରାଇବ। ଘରର ଆବଶ୍ୟକତା ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ କିଛି ପରିବର୍ତ୍ତନ ହୋଇପାରେ। ତୁମର ପ୍ରିୟଙ୍କ ଭାବନାକୁ ବୁଝିବା ଆବଶ୍ୟକ। କନ୍ୟା ରାଶି, କନ୍ୟା ରାଶିର ଜାତକରେ ଆଜି କଠିନ ପରିଶ୍ରମରୁ ଆଶା କରାଯାଉଥିବା ଠାରୁ ଅଧିକ ଫଳାଫଳ ପାଇବେ। ଆପଣ କ୍ରମାଗତ ଭାବରେ ଏହି କ୍ଷେତ୍ରରେ ସଫଳତା ହାସଲ କରିବେ। ଆପଣଙ୍କର କୌଣସି ଅସମ୍ପୂର୍ଣ୍ଣ ଇଚ୍ଛା ପୂରଣ ହୋଇପାରିବ। ପ୍ରେମରେ ସମ୍ପର୍କ ମଜବୁତ ହେବ। ଯେକୌଣସି ପୁରୁଣା ବିନିଯୋଗରୁ ଲାଭବାନ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ବ୍ୟବସାୟୀମାନେ ଏକ ଲାଭଜନକ ଯାତ୍ରା କରିପାରିବେ। ଭାଗିଦାରଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ତୁଳା ରାଶି, ଆଜି ପରିବାରର କାହା ସହିତ କୌଣସି ବିବାଦ ଶେଷ ହେବ। ଶିଶୁ ପକ୍ଷର ସଫଳତା ଆଜି ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିବ। ଏକ ମୂଲ୍ୟବାନ ଜିନିଷ କିଣାଯାଇପାରିବ। ଘରୋଇ ସମସ୍ୟାର ସମାଧାନ ହେବ। ମନ ଖୁସି ରହିବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣ ସମ୍ପର୍କୀୟଙ୍କ ଘରୁ ରାତ୍ରି ଭୋଜନ ନିମନ୍ତ୍ରଣକୁ ଯାଇପାରିବେ। ଆଜି ସନ୍ଧ୍ୟାରେ ଆପଣ ସ୍ୱାଦିଷ୍ଟ ଖାଦ୍ୟ ଉପଭୋଗ କରିପାରିବେ। ଆଜି ଆପଣ ମନକୁ ଆସୁଥିବା ନକାରାତ୍ମକ ଚିନ୍ତାଧାରାକୁ ବିଚଳିତ କରିପାରିବେ। ଆଜି ଏକ ଭଲ ଦିନ ରହିବ। ପଦବୀରେ ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ ହୋଇପାରିବ। ବିଛା ରାଶି, ଆଜି ଆପଣ ଆପଣଙ୍କର ନୂତନ କାର୍ଯ୍ୟରେ ଜଣେ ଘନିଷ୍ଠ ଜ୍ଞାନୀ ବ୍ୟକ୍ତିଙ୍କ ସାହାଯ୍ୟ ନେଇପାରିବେ। ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଯେକୌଣସି ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ। ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବେ। ଶାସନରେ ସଫଳତା ମିଳିବ। ଏହି ମାମଲାରେ ବିଜୟଙ୍କର ଦୃଢ଼ ସମ୍ଭାବନା ରହିଛି। ଦୀର୍ଘ ଦିନ ଧରି ଚାଲି ଆସୁଥିବା କୌଣସି ସମସ୍ୟାର ସମାଧାନ ହେବ। ଯେଉଁ କାମ ଆପଣ ଦୀର୍ଘ ସମୟ ଧରି ସ୍ଥଗିତ ରଖିଛନ୍ତି, ଆଜି ମଧ୍ୟ ସେହି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବା ପାଇଁ ଦିନଟି ଠିକ୍ ଅଛି। ଆପଣ ସାଙ୍ଗ ଏବଂ ପରିବାରଙ୍କ ସହିତ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିବାକୁ ଉପଭୋଗ କରିବେ। ଧ୍ୟାନ ଏବଂ ଯୋଗ ଶାରୀରିକ ଏବଂ ମାନସିକ ଲାଭ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଧନୁ ରାଶି, ଆଜି ଆପଣ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାମକୁ ମନ ଦେବ ନାହିଁ। ଅଧ୍ୟୟନ ଏବଂ ଲେଖିବାରେ ଅସୁବିଧା ହେବ। ଶୀଘ୍ର ବିନିଯୋଗ କରନ୍ତୁ ନାହିଁ। ସେହି ଲୋକମାନଙ୍କ ସହିତ ସଂଯୋଗରୁ ଦୂରେଇ ରୁହନ୍ତୁ ଯେଉଁମାନେ ଆପଣଙ୍କର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇ ପାରିବେ। ଯେଉଁ କାର୍ଯ୍ୟରେ ଯୁବକମାନେ ଜଡ଼ିତ ଅଛନ୍ତି, ସେଥିରେ ଅଂଶଗ୍ରହଣ କରନ୍ତୁ। ଶୀଘ୍ର ନିଷ୍ପତ୍ତି କ୍ଷତିକାରକ ପ୍ରମାଣ କରିପାରିବ। ଘରେ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ସଂଗଠିତ ହୋଇପାରିବ। ଧାର୍ମିକ କାର୍ଯ୍ୟ ଏବଂ ନିକଟ ଭ୍ରମଣ ପ୍ରତି ଆଗ୍ରହ ସମ୍ଭବ। ପରିବାର ସହିତ କିଛି ରାତି ସମୟ ବିତାଇବା ଭଲ ହେବ। ଆର୍ଥିକ ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ ତୁମର ସ୍ଥିର ବଜେଟରୁ ଦୂରେଇ ଯାଅ ନାହିଁ। ମକର ରାଶି, ଆଜି ଆପଣ ଚିନ୍ତା କାର୍ଯ୍ୟରେ ସଫଳତା ପାଇପାରିବେ। ଯାନବାହନ ଯନ୍ତ୍ରପାତି ଯତ୍ନର ସହିତ କାର୍ଯ୍ୟ କରନ୍ତୁ। ଆଜିର ଦିନର ସଫଳତା ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରି ଦିନଟି ଆରମ୍ଭ କରନ୍ତୁ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି, କିନ୍ତୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିପାରେ। ଭବିଷ୍ୟତ ଯୋଜନାଗୁଡ଼ିକର ପୁନର୍ବିଚାର କରିବାର ସମୟ ଆସିଛି। ଆଜି ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ଭାବେ ଶେଷ ହେବ। କୁମ୍ଭ ରାଶି, ତ୍ରୁଟି ବଦଳରେ ତୁମ ଜୀବନରେ ଥିବା ଭଲ ଜିନିଷକୁ ଦେଖ। ଏକ ନୂତନ ଯାନ କିମ୍ବା ସମ୍ପତ୍ତି କିଣିବା ପାଇଁ ଯୋଜନା ହୋଇପାରେ। ନିୟନ୍ତ୍ରଣ ସ୍ୱର କିଛି ଲୋକ ବ୍ୟବସାୟ ଏବଂ ଶିକ୍ଷାଗତ ସୁବିଧା ପାଇବେ। ଆଜି ଏପରି ଏକ ଦିନ ଯେତେବେଳେ ତୁମେ ଚାହୁଁଥିବା ଜିନିଷଗୁଡ଼ିକ ସେପରି ହେବ ନାହିଁ। ତୁମେ କିଛି ଯୋଗ କରିବା ଭଲ। ସହଭାଗିତା ଠାରୁ ଦୂରରେ ରୁହନ୍ତୁ ଏବଂ ବ୍ୟବସାୟରେ ଅଂଶୀଦାର ହୁଅନ୍ତୁ। ଆପଣ ଯାହା ଭାବୁଛନ୍ତି ତାହା କରନ୍ତୁ। ଆପଣଙ୍କୁ କିଛି ଘଟଣାର ତଳଭାଗକୁ ଯିବାକୁ ପଡ଼ିବ। ସମାନ ପୁରୁଣା କାରଣଗୁଡ଼ିକ କିଛି ସାମ୍ପ୍ରତିକ ଘଟଣା ପାଇଁ ଦାୟୀ। ଏହା ଆପଣଙ୍କ ପ୍ରତିଷ୍ଠାକୁ ବହୁତ ଆଘାତ ଦେଇଛି। ମୀନ ରାଶି, ତୁମର ଦିନ ଭଲ ଖବର ସହିତ ଆରମ୍ଭ ହେବ। ଶାସନରେ ଅସୁବିଧା ହୋଇପାରେ। ଗୁପ୍ତ ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ପିଲାମାନଙ୍କ ସହିତ ପାର୍ଥକ୍ୟ ରହିବ। ଧୈର୍ଯ୍ୟ ଧରିବାର ଆବଶ୍ୟକତା ଅଛି ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କରି ସବୁକିଛି ଆରୋଗ୍ୟ ହୋଇପାରିବ। ଅନ୍ୟମାନଙ୍କୁ ମନାଇବା ପାଇଁ ତୁମର ପ୍ରତିଭା ଆପଣଙ୍କୁ ବହୁତ ଭଲ ଲାଭ ଦେବ। ଆଜି ଦିନସାରା ଉପଭୋଗ ମନରେ ରହିବ। ତୁମେ ତୁମର କାର୍ଯ୍ୟରେ ବ୍ୟବସ୍ଥିତ ଭାବରେ ଅଗ୍ରଗତି କରିବାକୁ ସକ୍ଷମ ହେବ। ଚାକିରି ଏବଂ ବ୍ୟବସାୟରେ କଠିନ ପରିଶ୍ରମ ସହିତ ଆପଣ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ କିଛି ସମସ୍ୟା ହୋଇପାରେ।